ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ମାତ୍ର 5 କିଲୋମିଟର ଦୂର ଚନ୍ଦକା ପଞ୍ଚାୟତରେ, ଯେଉଁଠି ଶହ ଶହ ଆଦିବାସୀ ପରିବାର କଚ୍ଚା ଘରେ ଅଛନ୍ତି। ଏବେ ବି ସେମାନଙ୍କର ଘର ଉପରେ ଛାତ ନାହିଁ, ଚାଳ ଘରେ ବସବାସ କରନ୍ତି। ଇଏ ହେଉଛି ଦାରୁଠୁଙ୍ଗ ପଞ୍ଚାୟତ ଅନ୍ଧାରୁଆ ଗ୍ରାମ। ଏ ଗାଁ ନାଁ ହେଉଛି ଆମ୍ବପଡ଼ିଆ। ଭୁବନେଶ୍ୱର ଉପକଣ୍ଠରେ ଏ ଚିତ୍ର। ଜଣେ ମାଉସୀ, ଗାଁରେ ତାଙ୍କର କିଛି ନାହିଁ। ମାଉସୀ, ଆପଣଙ୍କର ନାଁ କ'ଣ? ସୁକୁରମଣି ସୋରେନ?
ନାଇଁ।
ଆଉ ସୁକୁରମଣି ସିଂ। ଏ ମାଉସୀ ଭତ୍ତା ପାଉନାହାନ୍ତି। ଘରର ଚାଳ ଦେଖନ୍ତୁ, ନଡ଼ା ଚାଳ, ଜରି ପଡ଼ିଛି ଘରେ। ଇଏ ରୋଷେଇ କରୁଛନ୍ତି ଏଇ ଯେଉଁ କାଠ ଜାଳିକିରି, କିଛି କାଠ ଜାଳିକି ଇଏ ରୋଷେଇ କରୁଛନ୍ତି। ଘର କବାଟ ନାହିଁ। ଇଏ ଦେଖନ୍ତୁ, ଏ ମାଉସୀ ବଡ଼ ଅବସ୍ଥାରେ ଅଛନ୍ତି। ମାଉସୀ, ଏଇଠି କେତେ ବର୍ଷ ହେଲା ରହିଲଣି?
60-70।
60-70 ବର୍ଷ ହେଲାଣି। ଏ ଘରର ପଟ୍ଟା ଅଛି? ତମର କିଏ ନାହାନ୍ତି? ତମକୁ ଭତ୍ତା ମିଳୁନି? ଘର ଲାଇନ୍ ନାହିଁ। ପାଣି ଆସିଛି ଘରକୁ? ଇଏ ସରକାରୀ ସୁବିଧାରୁ ବଞ୍ଚିତ। ଦେଖନ୍ତୁ, ଇଏ ଭୁବନେଶ୍ୱର ଉପକଣ୍ଠର ରାଜଧାନୀର ଏ ଚିତ୍ର। ଇଏ ମାଉସୀ ଏ ପ୍ରକାର ଅବସ୍ଥାରେ ଅଛନ୍ତି। ଘରର କିଛି ନାହିଁ, ଏ ଘରର କିଛି ନାହିଁ। ମାଉସୀ, ତମକୁ ଭତ୍ତା ମିଳୁଛି?
ନାଇଁ।
ବିଧବା ଭତ୍ତା ବି ମିଳୁନି ଏ ମାଉସୀକୁ। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠର ଚିତ୍ର।
ଛୁଆ ପିଲା କେହି ନାହାନ୍ତି।
କେହି ନାହାନ୍ତି ତମର?